ଆସିଲା ବଡ଼ ଖବର, ବାରବାଟୀକୁ ଫେରିଲା ମ୍ୟାଚ୍। କଟକର ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତୀୟ ମ୍ୟାଚ୍। ଏନେଇ ତାରିଖ ମଧ୍ୟ ଘୋଷଣା ହୋଇଛି। ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୁରା କଟକ। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତୀୟ ମୁକାବିଲା, ଯାହାକୁ ନେଇ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଦୀର୍ଘ ଦିନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତୀୟ ମୁକାବିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ଭେନ୍ୟୁ ଭାବରେ ବାରବାଟୀ ଷ୍ଟାଡିୟମକୁ ନିଆଯାଇଛି। 2025 ଫେବୃଆରୀ 9 ତାରିଖରେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମୁକାବିଲା। 9 ତାରିଖ ମଧ୍ୟାହ୍ନ 1:30ରେ ଆରମ୍ଭ ହେବ ମୁକାବିଲା। ସେପଟେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ପୁରାପୁରି ଭାବେ ପ୍ରସ୍ତୁତ ଥିବା କହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା। ଭାରତ ଓ ଇଂଲଣ୍ଡ ମ୍ୟାଚ୍ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଶେଷ ଥର ପାଇଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟ୍ୱେଣ୍ଟି-20 ମୁକାବିଲା ଖେଳାଯାଇଥିଲା। ସୂଚନାଯୋଗ୍ୟ ଯେ 2025 ଜାନୁଆରୀରେ ଭାରତ ଗସ୍ତରେ ଆସୁଛି ଭ୍ରମଣକାରୀ ଇଂଲଣ୍ଡ, ଆଉ ଏଠାରେ ଲମ୍ବା ସମୟ ଧରି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। 5 ଟିକିଆ ଟ୍ୱେଣ୍ଟି-20 ସିରିଜର ପ୍ରଥମ ଟି-20 ଜାନୁଆରୀ 22 ତାରିଖରେ ଚେନ୍ନାଇରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 25ରେ କୋଲକାତାରେ, ତୃତୀୟ ମ୍ୟାଚ୍ ଜାନୁଆରୀ 28 ରାଜକୋଟରେ, ଚତୁର୍ଥ ମ୍ୟାଚ୍ ଜାନୁଆରୀ 31 ତାରିଖରେ ପୁନେରେ ଓ ପଞ୍ଚମଟି କୋଡ଼ିଏ ମ୍ୟାଚ୍ ଫେବୃଆରୀ 2 ତାରିଖରେ ମୁମ୍ବାଇରେ ଖେଳାଯିବ। ସେଭଳି 3 ଟିକିଆ ଦିନିକିଆ ମ୍ୟାଚ୍ର ପ୍ରଥମ ମୁକାବିଲା ଫେବୃଆରୀ 6 ତାରିଖରେ ନାଗପୁରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଦିନିକିଆ ଫେବୃଆରୀ 9 ତାରିଖରେ କଟକରେ ଓ ତୃତୀୟ ଦିନିକିଆ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। Bureau report, Abhay News Odisha.